ପରିମାଣର ଚୋରା ମଦ ଜବତ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକ ପାଲଟିଛି ନିଶା କାରବାରର ପେଣ୍ଠସ୍ଥଳୀ, ଯେଉଁଠି ପ୍ରତିଦିନ ଚାଲୁଛି ଲକ୍ଷାଧିକ ଟଙ୍କାର ନିଶା କାରବାର। ମଦ, ଗଞ୍ଜେଇ ଓ ବ୍ରାଉନସୁଗାର ଭଳି ମାରାତ୍ମକ ନିଶା ଦ୍ରବ୍ୟରେ ବେପାର ଏଠି ଚାଲୁଛି ଖୁଲମଖୁଲାରେ। ମାତ୍ର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନାଉଗାଁ ପୋଲିସ ସବୁ ଦେଖି ନୀରବଦ୍ରଷ୍ଟା ସାଜି ଦେଖଣାହାରୀ ସାଜିବା ଏଠି ପୋଲିସ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଗତ 2 ଦିନ ତଳେ ଏଠାରୁ ଏସ୍ପିଙ୍କ ସ୍ପେଶାଲ ସ୍କ୍ୱାଡ ବିପୁଳ ପରିମାଣର ଚୋରା ମଦ ଓ ଏକ କାର ଜବତ କରି ନାଉଗାଁ ଥାନାରେ ଜିମା ଦେଇଥିବା ବେଳେ, ପୁଣି ଥାନାଠାରୁ ମାତ୍ର 200 ମିଟର ବ୍ୟବଧାନରେ ଚାଲିଥିବା ଏକ ଚଢ଼ାଉରୁ 52 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ କରିବା ସହିତ ଜନୈକ ଯୁବକଙ୍କୁ ଗିରଫ କରି ପୁଣି ନାଉଗାଁ ଥାନାରେ ଜିମା ଦେଇଛନ୍ତି, ଯାହା ନାଉଗାଁ ପୋଲିସ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ଅନ୍ୟପଟେ ଏଠାରେ ସ୍ଥାନୀୟ ପୋଲିସର ସମ୍ପୃକ୍ତିରେ ଏସବୁ କାରବାର ଚାଲୁଥିବା ଆଲୋଚନା ହେଉଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଜେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ନାଉଗାଁରୁ ରଶ୍ମିକାନ୍ତ ପାଢ଼ୀଙ୍କ ରିପୋର୍ଟ, କାମିୟାବ ଟିଭି।